2014 ଫେବୃଆରୀ 9 ତାରିଖ ହୀରାକୁଦ ଜଳଭଣ୍ଡାରରେ ହୋଇଥିଲା ଭୟଙ୍କର ଦୁର୍ଘଟଣା। ଡଙ୍ଗା ବୁଡ଼ିରେ ପ୍ରାଣ ହରାଇଥିଲେ 31 ଜଣ ଲୋକେ। ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ଚହଳ। ଚାହିଁ ଉଠିଥିଲା ପ୍ରଶାସନ। ଜଳଯାତ୍ରା ବେଳେ ସୁରକ୍ଷା ନେଇ ହୋଇଥିଲା ଧରପଗଡ଼। କିନ୍ତୁ 4 ବର୍ଷ ପରେ ଏବେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ। ଦିନେ କି ଦୁଇ ଦିନ ନୁହେଁ, ଜିଇଁବା ପାଇଁ ଲୋକେ ନିତି କରୁଛନ୍ତି ସଂଘର୍ଷ। ଗୋଟିଏ ପଟେ ନିୟମ ଆଉ ଅନ୍ୟପଟେ ବ୍ୟବସାୟ ପାଇଁ ବାଜି ଲାଗୁଛି ଶହ ଶହ ଲୋକଙ୍କ ଜୀବନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ମହୁଳପାଲିରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦିନେ ଦୁଇ ଦିନ ନୁହେଁ, ସବୁଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଜିଇଁବା ପାଇଁ ଏଠି ନିତି ଚାଲୁଛି ସଂଘର୍ଷ। ଅଥଳ ପାଣିରେ କୂଳ ଖୋଜୁଛି ଜୀବନ, ବଞ୍ଚିବା ପାଇଁ ବାଜି ଲାଗୁଛି ଜୀବନ। ଏକବିଂଶ ଶତାବ୍ଦୀରେ ଆମ ରାଜ୍ୟର ଗମନାଗମନ ବ୍ୟବସ୍ଥାର ଅସଲ ଚିତ୍ର ବୟାନ କରୁଥିବା ଇଏ ଏମିତି ଏକ ଦୃଶ୍ୟ, ଯାହା ଅନେକଙ୍କୁ କରିବ ବ୍ୟତିବ୍ୟସ୍ତ, ବିଚଳିତ। କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ହିଁ ତ ଜୀବନ, ଏହା ହିଁ ଜୀଇଁବାର ଏକମାତ୍ର ମାଧ୍ୟମ। ନିତିଦିନିଆ କାମ ପାଇଁ ଏମିତି ସବୁଦିନ ଜୀବନକୁ ପାଣି ଛଡ଼ାଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ରାଜ୍ୟରେ ସୁରକ୍ଷିତ ଡଙ୍ଗା ଯାତ୍ରା ପାଇଁ ବିଭିନ୍ନ ନୀତି ନିୟମ ରାଜ୍ୟ ସରକାର ଲାଗୁ କରିଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ।
ହୀରାକୁଦ ଜଳଭଣ୍ଡାର ନିକଟସ୍ଥ ପଛୁଆ ପାଣି ଅଞ୍ଚଳ ଝାରସୁଗୁଡ଼ା, ଲଖନପୁର ବ୍ଲକ ସମେତ ପଡ଼ୋଶୀ ଛତିଶଗଡ଼ ରାୟଗଡ଼ର ଲୋକଙ୍କ ପାଇଁ ଏ ଜଳପଥ ହେଉଛି ଜୀବନର ପଥ। ରୋଜଗାରଠୁ ବଜାର ଯାଏଁ ବରଗଡ଼ ଓ ସମ୍ବଲପୁର ଉପରେ ନିର୍ଭର କରୁଥିବା ଏ ଲୋକଙ୍କ ପାଇଁ ଏହି ଡଙ୍ଗା ହିଁ ଭରସା। ଲୋକଙ୍କ ଆବଶ୍ୟକତାର ଫାଇଦା ନେଇ ମନମାନି କରୁଛନ୍ତି ଡଙ୍ଗା ମାଲିକ।
ଜୀବନକୁ ଆମେ ବାଜି ଲଗେଇକି ଶିକ୍ଷାଦାନ କରିବାର ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଆମେ ଆସିବାକୁ ବାଧ୍ୟ ହେଉ। ଆପଣମାନେ ଟିକେ ଦେଖିବେ ଡଙ୍ଗାକେ, ଯେତିକି ହ୍ୱାଇଟ୍ ଡ୍ରେସ୍ର ଆମର ଇଏ ଅଛନ୍ ଷ୍ଟାଫ୍, 8-10ଟା ଷ୍ଟାଫ୍ ବରଗଡ଼ ଡିଷ୍ଟ୍ରିକ୍ଟରୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ ପଳେଇ ଆସୁଛନ୍ ଏଇ ଡଙ୍ଗା ମାଧ୍ୟମରେ। ସେମାନେ ଯଦି କିନ୍ଦ୍ରିକିରି ଆସିବେ, ତାକୁ 50-60 କିଲୋମିଟର ପଡ଼ବା।
ଏଇ ଡଙ୍ଗା ଘାଟରେ ଯେଉଁ ଡଙ୍ଗା ଗୁଡ଼ାକ ଅଛି, ଯେଉଁ ଲୋକମାନେ ନେଇଛନ୍ତି ବି, ସେମାନେ ଆଜି ପର୍ଯ୍ୟନ୍ତ ଲାଇଫ୍ ଜ୍ୟାକେଟ୍ ରଖିନାହାନ୍ତି। 2016ରେ ଯେଉଁ ଘଟଣା ଘଟିଥିଲା, 30ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ମୃତ୍ୟୁବରଣ କରିଥିଲେ, ସେପରି ପୁଣି ଥରେ ଘଟଣା ନ ଘଟିବ ବୋଲି ବିଶ୍ୱାସ ହେଉନାହିଁ। ଏଥିପ୍ରତି ସରକାର ଦୃଷ୍ଟି ଦେବାର କଥା ଏବଂ ଲୋକ ଜନସଚେତନତା ପାଇଁ ତତ୍ପର ହେବା ନିହାତି ଆବଶ୍ୟକ ଅଛି।
ପଛୁଆ ପାଣିରେ ମହୁଲପାଲି, ସରଧା, ପଦ୍ମପୁର, ପଲସଦା ଓ ତିଲିଆ ଆଦି ସ୍ଥାନରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଏ ଡଙ୍ଗାଘାଟ ନିଲାମ। ନିୟମ ଅଛି, ଡଙ୍ଗା ଘାଟରେ ସୂଚନା ଫଳକ ଲାଗିବ। ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଯାତ୍ରୀ ପରିବହନ କରିବା ବେଆଇନ। ସମସ୍ତ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। କିନ୍ତୁ ବେଧଡ଼କ ଏସବୁର ହେଉଛି ଉଲ୍ଲଂଘନ।
ସେ ଗୋଟେ ଯିବାର କି ଆମକୁ 20 କିଲୋମିଟର ଯିବା ପଡ଼ତା ବନିସ୍ବତ ଦିସ୍। ଏଥି ପେଟ୍ରୋଲ ସେଭିଂ, ଟାଇମ୍ ସେଭିଂ ଆଉ ସମକିରର ସବୁ ବଢ଼ିଆ ହେତା। ଏଇଟା ଯେତେ ଜଲ୍ଦି ହେଇପାରୁ, I request you Odisha government. ଏଠି ସେଫ୍ଟି ଫିଚର ବି ନା, କିନ୍ତୁ ଯେତିକି ଦେଖବ, ହଁ, ବାଧ୍ୟ ହିଁ ଟିକେ ଆଉ ସମକୁ ପହଁରା ପହରି ଆସେ, କିନ୍ତୁ ଆବସଲ୍ୟୁଟଲି it's is ରଙ୍ଗ। ବ୍ରିଜଟେ ହେଇପାରିଲେ ବହୁତ ହି ବଢ଼ିଆ।
ଠିକ୍ 3 ବର୍ଷ ତଳେ ଏମିତି ବିପଜ୍ଜନକ ଯାତ୍ରା କରିବା ବେଳେ ହୀରାକୁଦ ଜଳଭଣ୍ଡାରରେ ହୋଇଥିଲା ଦୁର୍ଘଟଣା। ଡଙ୍ଗା ବୁଡ଼ି ଯାଇଥିଲା 31 ଜଣଙ୍କ ଜୀବନ। ତାପରେ ଡଙ୍ଗା ଘାଟ ଗୁଡ଼ିକରେ ପ୍ରଶାସନ କରିଥିଲା ଅତର୍କିତ ଚଢ଼ାଉ। କିନ୍ତୁ ସମୟ ଗଡ଼ିବା ସହ ପୁଣି ଶୋଇପଡ଼ିଛି ପ୍ରଶାସନ।
କେତିକି ଲୋକ ଟ୍ରାଭେଲ କରିପାରିବେ ଗୋଟେ ଏକା ସମୟରେ ଗୋଟିଏ ଡଙ୍ଗାରେ, ତାର କାପାସିଟି ଅନୁସାରେ ଲିମିଟ୍ ରହୁଛି। ତତ୍ ସହିତ ଆହୁରି ମଧ୍ୟ ସେଫ୍ଟି ଇକ୍ୱିପମେଣ୍ଟସ୍ ରହିବା କଥା, ଲାଇଫ୍ ଜ୍ୟାକେଟ୍ ଏସବୁ ଜିନିଷ ସେ କମ୍ପଲସରିଲି ରଖିବ। ଆଣ୍ଡ ଗୋଟେ ସୂଚନା ଫଳକ ମଧ୍ୟ ସେଠି ମରାଯିବ ଦୁଇ ପାର୍ଶ୍ୱର ଡଙ୍ଗା ଘାଟର। ସୋ ଆକର୍ଡିଂଲି ଏଇଟା କରିବା କଥା। ଯଦି ଏଥିରେ କୌଣସି ଉଲ୍ଲଂଘନ ରହିଛି, ଆମର ଯେଉଁଟା ତଦାରଖ କରିବା କଥା ବିଡ଼ିଓ, ତହସିଲଦାର ସେ ଅଞ୍ଚଳର, ସେମାନେ ଏଟା ଇଏ କରିକି ତାକୁ ନୋଟିସ୍ ଦେବା କଥା।
ଆମେ ଅଛୁ ବର୍ତ୍ତମାନ ମହୁଲପାଲି ଡଙ୍ଗାଘାଟରେ। ଏଠାରେ ଖୋଲାଖୋଲି ଉଲ୍ଲଂଘନ ହେଉଛି ସରକାରୀ ନୀତି ନିୟମ। ତେବେ ଦେଖିବାକୁ ବାକି ରହିଲା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି। ଝାରସୁଗୁଡ଼ା ଜିଲ୍ଲା ମହୁଲପାଲି ଡଙ୍ଗାଘାଟରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18।